ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଅତ୍ୟନ୍ତ ଆକର୍ଷଣୀୟ ଓ ଜ୍ୟୋତିଷ ବାସ୍ତୁଶାସ୍ତ୍ର ସହିତ ଜଡ଼ିତ। କେଉଁ ବାରରେ ଜନ୍ମ ହେଲେ କେଉଁ ପ୍ରକାର ଫଳ ମିଳେ, ଆସନ୍ତୁ ସେ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା। ପ୍ରଥମେ ଜାଣିବା ସୋମବାର। ସୋମବାର ହେଉଛି ଚନ୍ଦ୍ରଦେବଙ୍କର ଦିନ। ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସ୍ନେହଶୀଳ, ଭାବପ୍ରବଣ ଏବଂ ମାତୃଭକ୍ତ ହୁଅନ୍ତି। ତାଙ୍କର ମନ ବେଶୀ ଚଞ୍ଚଳ ହେବାର ସମ୍ଭାବନା ରହିଥାଏ। ଅନେକ ସମୟରେ ସେମାନେ କଳା କ୍ଷେତ୍ର, ଚିକିତ୍ସା ବା ଶିକ୍ଷା କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦନ କରିଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମଙ୍ଗଳବାର। ଏହି ଦିନ ମଙ୍ଗଳ ଗ୍ରହର ସମ୍ପର୍କ ରହିଛି। ଏହି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଦୃଢ଼ ଇଚ୍ଛାଶକ୍ତି ସହିତ କାମ କରନ୍ତି। ସେମାନେ ଯୋଦ୍ଧା ଭାବରେ କାମ କରିଥାନ୍ତି, ନ୍ୟାୟପ୍ରିୟ ଓ ସ୍ୱାଭିମାନୀ ହୋଇଥାନ୍ତି। କେତେବେଳେ ରାଗ ଅଧିକ ଥାଏ, ଯାହା ନିୟନ୍ତ୍ରଣରେ ରଖିବାର ଆବଶ୍ୟକତା ରହିଛି। ଏବେ ଆସନ୍ତୁ ଜାଣିବା ବୁଧବାର। ବୁଧବାର ବୁଧ ଗ୍ରହ ବୁଦ୍ଧି ଓ ବ୍ୟବସାୟ ସମ୍ପର୍କିତ। ଏହି ଦିନ ଜନ୍ମ ନେଇଥିବା ବ୍ୟକ୍ତି ଅତ୍ୟନ୍ତ ଚତୁର, ଚାଲାକ ଓ ନୂଆ ବିଚାର ଧାରଣ କରନ୍ତି। ତାଙ୍କର ଅର୍ଥ ଓ ବ୍ୟବସାୟ କ୍ଷେତ୍ରରେ ବୃଦ୍ଧି ହୋଇଥାଏ। ଏବେ ଆସନ୍ତୁ ଜାଣିବା ଗୁରୁବାର। ଗୁରୁବାର ହେଉଛି ବୃହସ୍ପତି ଗ୍ରହ ସମ୍ପର୍କିତ। ଏହି ଦିନ ଜନ୍ମ ନେଇଥିବା ବ୍ୟକ୍ତି ଧାର୍ମିକ, ଦୟାଳୁ ଓ ଶିକ୍ଷା ମୂଲ୍ୟ ଉପରେ ଭରସା କରନ୍ତି। ସେମାନେ ଅନ୍ୟମାନଙ୍କୁ ଶିଖେଇବା, ଗୁରୁ ଭୂମିକା ଓ ସାମାଜିକ ସେବା କାର୍ଯ୍ୟରେ ଆଗ୍ରହୀ ଥାଆନ୍ତି। ଏବେ ଆସନ୍ତୁ ଜାଣିବା ଶୁକ୍ରବାର। ଶୁକ୍ରବାର ଶୁକ୍ର ଗ୍ରହ ବିସ୍ମୃତି, ସୌନ୍ଦର୍ଯ୍ୟ ଓ ଆନନ୍ଦର ଦେବତା। ଏହି ଦିନ ଜନ୍ମ ନେଇଥିବା ଲୋକମାନେ ସୌନ୍ଦର୍ଯ୍ୟପ୍ରିୟ, ସଙ୍ଗୀତ, ଚିତ୍ରକଳା, ଫ୍ୟାସନ ବା ଗ୍ଲାମର ଜଗତରେ ଶ୍ରେଷ୍ଠତା ପ୍ରତିପାଦନ କରିଥାନ୍ତି। ସେମାନେ ପ୍ରେମ ଓ ସମ୍ବନ୍ଧକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଶନିବାର। ଶନିବାର ଶନି ଗ୍ରହ କର୍ମ, ଧୈର୍ଯ୍ୟ ଓ ପରୀକ୍ଷାର ଗ୍ରହ। ଏହି ଦିନ ଜନ୍ମ ନେଇଥିବା ବ୍ୟକ୍ତି ସଂଘର୍ଷଶୀଳ, ଧୈର୍ଯ୍ୟ ଓ କଷ୍ଟକୁ ସହିବା ଶକ୍ତି ଥାଏ। ଦେଖାଯାଏ ଯେ ସେମାନେ ଆରମ୍ଭରେ କେତେକ ବିପଦ ଆସେ, କିନ୍ତୁ ଶେଷରେ ସଫଳତା ମିଳିଥାଏ। ଏବେ ଆସନ୍ତୁ ଜାଣିବା ରବିବାର। ରବିବାର ହେଉଛି ସୂର୍ଯ୍ୟଗ୍ରହ ସମ୍ପର୍କିତ। ଏହି ଦିନରେ ଜନ୍ମ ନେଇଥିବା ବ୍ୟକ୍ତି ଆତ୍ମବିଶ୍ୱାସୀ, ନେତୃତ୍ୱ ଗୁଣରେ ପରିପୂର୍ଣ୍ଣ ଓ ନିଷ୍ଠାଶୀଳ ହୁଅନ୍ତି। ସେମାନେ ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବା ଶକ୍ତି ରଖନ୍ତି। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ମନକୁ ଛୁଇଁଥାଏ, ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।